ନମସ୍କାର, ଜୟ ଜଗନ୍ନାଥ। Welcome my channel Babul cooking show. ମୁଁ ଆପଣମାନଙ୍କୁ ଆଜି ଦେଖିବା ପାଇଁ ଚାହୁଁଛି ଏକ ରେସିପି, ଯାହାର ନାଁ ହେଲା ମସଲା ପାମ୍ପଡ଼। ଚାଲନ୍ତୁ ଜାଣିବା ମସଲା ପାମ୍ପଡ଼ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ପ୍ରଥମେ ମୁଁ ଏକ ପାମ୍ପଡ଼ ପ୍ୟାକେଟ୍ ନେଇଛି। ଦୁଇଟି ପିଆଜ, ଗୋଟେ କଞ୍ଚା ଲଙ୍କା, ଗୋଟେ କାକୁଡ଼ି, ଗୋଟେ ଟମାଟୋ, ଗୋଟା ଧନିଆ ପତ୍ର, କାଶ୍ମୀର ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଏବଂ ଭୁଜିଆ। କିନ୍ତୁ ଜାଣିବା ଆଜିର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଧନିଆ ପତ୍ର, ଟମାଟୋ, କାକୁଡ଼ି, ପିଆଜ, କଞ୍ଚା ଲଙ୍କାକୁ ଚୁନ ଚୁନ ଭାବେ କାଟି ନେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ପାମ୍ପଡ଼କୁ ପକାଇ ନେବା। ପାମ୍ପଡ଼କୁ ଏବେ ଆମେ ଛାଣି ନେଇଛେ। ବର୍ତ୍ତମାନ ଆମେ ତା ଉପରେ କାକୁଡ଼ି ପକାଇବା। କଟା ହେଇଥିବା ଟମାଟୋ ପକାଇବା। ତାପରେ କଟା ହେଇଥିବା ପିଆଜ ପକାଇବା। କଞ୍ଚା ଲଙ୍କା ପକାଇବା। ତାପରେ ଆପଣମାନେ ୟା ଉପରେ ସେଉ କିମ୍ବା ଭୁଜିଆ ପକାଇ ପାରିବେ। ଲାଷ୍ଟ ବର୍ତ୍ତମାନ ରେଡ଼ି ହେଇଯାଇଛି, ଆମେ ତା ଉପରେ ଧନିଆ ପତ୍ରକୁ ପକାଇ ନେବା। ବର୍ତ୍ତମାନ ମସଲା ପାମ୍ପଡ଼ ରେଡ଼ି ହେଇଯାଇଛି, ଏହାକୁ ବର୍ତ୍ତମାନ ଟେଷ୍ଟ କରିବା। Very tasty. ଆପଣମାନେ ବି ହୋଟେଲରେ ବାହାରେ ଖାଇବା ଅପେକ୍ଷା ନିଜ ଘରେ ଏମିତି ଶୈଳୀରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। Thank you.